ବିଭୁ କଲ୍ୟାଣ ନାୟକ, ସିଏ ମୋ ବଡ଼ ପୁଅ। ବର୍ତ୍ତମାନ ଅଲମ୍ପିକ୍ସ, ଇଣ୍ଟରନ୍ୟାସନାଲ ଅଲମ୍ପିକ୍ସ ତରଫରୁ ଯେଉଁ ଟୋକିଓରେ ଯେଉଁ ଗେମ୍ସ ହେବାକୁ ଯାଉଛି, ଅଲମ୍ପିକ୍ସ ଗେମ୍ସରୁ ସିଏ ସିଲେକ୍ଟ ହେଇଛି ଏଜ୍ there doctor. ଆଉ ସିଏ ହେଉଛି ଭାରତର ପ୍ରଥମ ଡକ୍ଟର ଓ ନ୍ୟାଚୁରାଲି ଓଡ଼ିଶାରେ ବି ପ୍ରଥମ ଯିଏ ଏଇଭଳିଆ ଗୋଟେ ସମ୍ମାନଜନକ ପୋଷ୍ଟ ସିଲେକ୍ଟ ହେଇଛି। ଆମେ ସେଥିପାଇଁ ବହୁତ ଖୁସି and we are very proud of him. ପୁଅ ଆକ୍ଚୁଆଲି ଆର୍ମିରେ ସେ ଜଏନ୍ କରିଛି। ଆର୍ମିରେ ପ୍ରେଜେଣ୍ଟଲି ସିଏ କର୍ଣ୍ଣେଲ ର୍ୟାଙ୍କରେ ଅଛି। ଏବେ ସର୍ଟଲି ତା'ର ପ୍ରମୋସନ୍ ହେଇଛି to the rank of brigadier ଏବଂ ବର୍ତ୍ତମାନ ସେ ସଫଦରଜଙ୍ଗ ହସ୍ପିଟାଲରେ ସ୍ପୋର୍ଟସ୍ ଇଞ୍ଜୁରି ସେକ୍ସନରେ ସେ ବର୍ତ୍ତମାନ କାମ କରୁଛି। ଓଡ଼ିଶା ପାଇଁ ଯେଉଁ ସକ୍ସେସ୍ ଆଣୁଛି ତ we are definitely proud of. ଆଉ କଥା ହେଉଛି, ରାଇଟ୍ ଫ୍ରମ୍ the childhood ସିଏ ବହୁତ ସିନସିୟର ଆଉ ହାର୍ଡ଼ୱାର୍କିଂ। ମୋତେ ସେଥିପାଇଁ ତା'ର ଫଳ।
23 ଜୁଲାଇ 2021ରୁ ଆରମ୍ଭ ହେଉଥିବା ଟୋକିଓ ଅଲିମ୍ପିକ୍ସର ହକି ଇଭେଣ୍ଟର ଏଫଆଇଏଚ୍ ମେଡିକାଲ ଅଫିସର ହିସାବରେ ନିଯୁକ୍ତି ଦେବା ପାଇଁ ମୁଁ ଏଫଆଇଏଚ୍ର ଧନ୍ୟବାଦ ଜଣାଉଛି। ଆଉ ଜଗନ୍ନାଥଙ୍କର ବି ବହୁତ ବଡ଼ ଆଶୀର୍ବାଦ କି ମୁଁ ପ୍ରଥମ ଭାରତୀୟ, ଆଉ ତା ଉପରେ ଆହୁରି ଗୌରବର କଥା କି ମୁଁ ପ୍ରଥମ ଓଡ଼ିଆ ହିସାବରେ ମୁଁ ଏଫଆଇଏଚ୍ର ମେଡିକାଲ ଅଫିସର ଭାବରେ ମୁଁ ମୋର ଦାୟିତ୍ୱ ତୁଲେଇବି ଟୋକିଓ ଅଲିମ୍ପିକ୍ସରେ। ଆଉ ଏବେର ଯୋଉ କୋଭିଡ ରିଲେଟେଡ ରେଷ୍ଟ୍ରିକ୍ସନ୍ସ ଭିତରେ ପ୍ଲେୟର ମାନଙ୍କର ସେଫ୍ଟି, ଅଫିସିଆଲ୍ସ ମାନଙ୍କର ସେଫ୍ଟି ଆଉ ସ୍ପେକ୍ଟାଟର୍ସ ମାନଙ୍କର ସେଫ୍ଟି ମୋ ପାଇଁ ଏଇଟା ଆଜ୍ଞା ସବୁ ବହୁତ ବଡ଼ ରେସ୍ପନ୍ସିବିଲିଟି ହବ। ଏଇଟା ଗୋଟେ ୟୁନିକ୍ ଅଲିମ୍ପିକ୍, ଯୋଉଥିରେ ଏ ଯୋଉ ଟାସ୍କଟା ବହୁତ ଚ୍ୟାଲେଞ୍ଜିଂ ହବ। ଆଉ ଏଇଥିପାଇଁ ବି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା କି ମୁଁ ଯେମିତି ସୁଚାରୁ ରୂପରେ ମୋର ଦାୟିତ୍ୱଟା ତୁଲେଇ ପାରିବି, ସେଇଥିପାଇଁ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ୟା ପୂର୍ବରୁ ମୁଁ 2009ରେ ଇଣ୍ଡିଆନ ହକି ଟିମ୍ର ଡାକ୍ତର ହିସାବରେ ମୁଁ ମୋର ଷ୍ଟାର୍ଟ କରିଥିଲି ମୋର ସ୍ପୋର୍ଟସ କ୍ୟାରିୟର। ତା ପୂର୍ବରୁ ମୁଁ ଇଣ୍ଡିଆନ ବକ୍ସିଂ ଟିମ୍ର ଡକ୍ଟର ଥିଲି, କିନ୍ତୁ ହକିରେ ମୁଁ 2009ରୁ ଷ୍ଟାର୍ଟ କଲା ପରେ ଆଜ୍ଞା 2010 ବିଶ୍ୱକପ୍, 2010 କମନୱେଲ୍ଥ ଗେମ୍ସ, 2010 ଏସିଆନ ଗେମ୍ସ, 2012 ଅଲିମ୍ପିକ ଗେମ୍ସ ପର୍ଯ୍ୟନ୍ତ ମୁଁ ଇଣ୍ଡିଆନ ଟିମ୍ର ଡକ୍ଟର ଥିଲି। 2016ରେ ମୁଁ ରିଓ ପାରା ଅଲିମ୍ପିକ୍ସର।